ଆଜି 16ତମ ବଳିଦାନ ଦିବସ। ସେଇ ହିନ୍ଦୁ ରାଷ୍ଟ୍ର କେମିତି ଗଠନ ହେବ, ତାଙ୍କର ବହୁତ ବଡ଼ ସ୍ୱପ୍ନ ଥିଲା। ସେଇ ହିନ୍ଦୁ ରାଷ୍ଟ୍ର କେମିତି ଆଗକୁ ଯିବ, ଆମର ପ୍ରତିଜ୍ଞା ଆଜି କରିଛୁ, କେମିତି ସମସ୍ତେ ହିନ୍ଦୁମାନଙ୍କୁ ଆମେ ଏକଜୁଟ କରି ଆଗକୁ ନେବାର ସ୍ୱପ୍ନ ଅଛି।
2008 ମସିହାରେ ଯେତେବେଳେ ବ୍ରହ୍ମଲୀନ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଯେତେବେଳେ ହତ୍ୟା କରାଗଲା, ସେତେବେଳେ ଆଜି ତାଙ୍କର 16ତମ ବଳିଦାନ ଦିବସ ଉପଲକ୍ଷେ ସମଗ୍ର ଭାରତବର୍ଷରେ ସାଧୁସନ୍ଥମାନଙ୍କର ଆହ୍ୱାନ କ୍ରମେ ଏହି ଦିନଟାକୁ ଧର୍ମରକ୍ଷା ଦିବସ ଭାବରେ ପାଳନ କରାଯାଉଛି। ଆଜି କେନ୍ଦ୍ରାପଡ଼ା ଧର୍ମ ଜାଗରଣ ସମନ୍ୱୟ ବିଭାଗ ଆଜି ତାର ସେଇ ସ୍ୱାମୀଜୀଙ୍କ ବଳିଦାନ ଉଦ୍ଦେଶ୍ୟରେ ଆଜି ସେଇ ଧର୍ମରକ୍ଷା ଦିବସ ପାଳନ କରୁଥିଲା ଏବଂ ଏହି ଦିବସ ପାଳନ କରିବା ଅବସରରେ ସେ ସରକାରଙ୍କ ପାଖରେ ନିବେଦନ ରଖିଛି ଯେ ଆଜି ପର୍ଯ୍ୟନ୍ତ ଦୀର୍ଘ 16 ବର୍ଷ ବିତି ଯାଇଥିଲେ ମଧ୍ୟ ସ୍ୱାମୀଜୀଙ୍କୁ ହତ୍ୟା କରିଥିବା ଆତତାୟୀମାନେ ଧରା ପଡ଼ିଲେ ନାହିଁ। ତେଣୁ ଆମେ ସରକାରଙ୍କ ପାଖରେ ନିବେଦନ ରଖିବୁ, ଯେଉଁମାନେ ଏ ହିନ୍ଦୁ ଧର୍ମକୁ ଧ୍ୱଂସ କରିଦେବା ପାଇଁ ଷଡ଼ଯନ୍ତ୍ର ରଚି ଏଇଭଳି ଜଣେ ବାଗ୍ମୀ ସନ୍ଥଙ୍କୁ ହତ୍ୟା କରିଥିଲେ, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ।
ଆଜିର ଏ ଯେଉଁ କାର୍ଯ୍ୟକ୍ରମ ଭାରତ ବା ଧର୍ମ ଜାଗରଣ ମଞ୍ଚରେ ଆଜିର ଉତ୍ସବର ଉଦ୍ଦେଶ୍ୟ ହେଉଛି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ମହାରାଜ, ଯାହାଙ୍କର ପୁଣ୍ୟ ବଳିଦାନ ତିଥି ଉତ୍ସବ ଆଜି ଆମେ ସାରା ଭାରତରେ ପାଳନ କରୁଛନ୍ତି। ସ୍ୱାମୀଜୀଙ୍କର ତ୍ୟାଗ, ତପସ୍ୟା, ନିଷ୍ଠା ଏବଂ ତାଙ୍କ ଜୀବନର ଆଦର୍ଶକୁ ନେଇକରି କେମିତି ଆମେ ଭାରତରେ ପ୍ରତି ହିନ୍ଦୁମାନଙ୍କ ଭିତରେ ଧର୍ମ ରକ୍ଷା, ଧର୍ମ ସୁରକ୍ଷା ପାଇଁ କାମ କରିବା ଏବଂ ଆମ ଭାରତକୁ ଏକ ହିନ୍ଦୁ ରାଷ୍ଟ୍ରରେ ପରିଣତ କରିବା, ସେ ଦିଗରେ ଆଜି ଆମେ ସମସ୍ତେ ସଂକଳ୍ପ ନେଲେ।
ବିନୟ କୁମାର ଭୂୟାଁ, ପୂର୍ବ କ୍ଷେତ୍ର ଧର୍ମଜାଗରଣ ପ୍ରମୁଖ। ଆଜି ପବିତ୍ରତମ ଦିନ ଯେ ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଯେଉଁ ବଳିଦାନ ଦିବସ ଏ କେନ୍ଦ୍ରାପଡ଼ାରେ ଆଜି ପାଳନ ହେଉଅଛି। କେବଳ କେନ୍ଦ୍ରାପଡ଼ା ନୁହଁ, ସାରା ଓଡ଼ିଶା କେବଳ, ସାରା ଭାରତବର୍ଷରେ ଗତ 23 ତାରିଖରୁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଏ ବଳିଦାନ ଦିବସକୁ ଧର୍ମଜାଗରଣ ସମନ୍ୱୟ ତରଫରୁ ଏ ଧର୍ମରକ୍ଷା ଦିବସ ଭାବରେ ପାଳନ କରାଯାଉଛି। ତ ସ୍ୱାମୀଜୀଙ୍କର ଯେଉଁ ଜୀବନ, ଯେଉଁ ଆଦର୍ଶ ଜୀବନ ଏବଂ ତାଙ୍କର ଯେଉଁ ସମ୍ପୂର୍ଣ୍ଣ ଜୀବନ ହିନ୍ଦୁ ସମାଜର ସୁରକ୍ଷା, ହିନ୍ଦୁ ସମାଜକୁ ସଂଗଠିତ କରିବା ଏବଂ ହିନ୍ଦୁ ସମାଜ ଭିତରେ ଆତ୍ମବିଶ୍ୱାସ ଭରିଦେବାର ଯେଉଁ କାର୍ଯ୍ୟ ସେ କରିଥିଲେ ଏବଂ ସ୍ୱାମୀଜୀଙ୍କ ଦ୍ୱାରା ଯେଉଁ ବିକାଶର କଥା ଆମେ କହୁଛେ, ବନବାସୀମାନଙ୍କ ମେଳରେ ରହିକରି, ଆଦିବାସୀମାନଙ୍କ ମେଳରେ ରହି ସମ୍ପୂର୍ଣ୍ଣ 44 ବର୍ଷ ଫୁଲବାଣୀର ଚକାପାଦ ଏବଂ ଜଳସ୍ଫୋଟାକୁ କେନ୍ଦ୍ର କରି ଯେଉଁ କାର୍ଯ୍ୟ କରିଥିଲେ, କିନ୍ତୁ ବିଧର୍ମୀମାନେ, ଆତତାୟୀମାନେ ଯେଉଁଭଳି ଭାବରେ ତାଙ୍କୁ ବିଭତ୍ସ ହତ୍ୟା କଲେ, ତ ଧର୍ମଜାଗରଣ ତରଫରୁ ଆମେ ନିନ୍ଦା କରୁଛୁ ଏବଂ ଯେଉଁମାନେ ଏଥିରେ ଦାୟୀ ତାଙ୍କୁ ତୁରନ୍ତ ସରକାର ଗିରଫ କରନ୍ତୁ।